ଶେରଗଡ଼ ବ୍ଲକ ଅନ୍ତର୍ଗତ ଦଶମୁଣ୍ଡଳି ନୂଆଗାଁ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେଲେ ପିଣ୍ଟୁ ଭାଇ। ଶେରଗଡ଼ ବ୍ଲକ ଅନ୍ତର୍ଗତ ଦଶମୁଣ୍ଡଳି ନୂଆଗାଁ ଗ୍ରାମରେ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେଲେ ପିଣ୍ଟୁ ଭାଇ। ସମସ୍ତ ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରି ପହଞ୍ଚିଥିଲେ ପିଣ୍ଟୁ ଭାଇ। ଗ୍ରାମବାସୀମାନେ ଘଣ୍ଟ, ହୁଳାହୁଳି, ବିରାଟ ପଟୁଆର ସହିତ ଗ୍ରାମ ପରିକ୍ରମା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶେରଗଡ଼ ବ୍ଲକର ବିଧାୟକଙ୍କ ନବୀନ ଦିଗାମ୍ବର ନାହକ, ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବିଜେଡି ବ୍ଲକ ସଭାପତି ଶରତଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ବରୁଣ ପୋଲାଇ ଓ ଶେରଗଡ଼ ବିଜେଡି ନେତା ପ୍ରମୋଦ ପାତ୍ର, ହିଞ୍ଜିଳିକାଟୁ ବିଜେଡି ନେତା, ସମିତି ସଭ୍ୟ ଓ ସମସ୍ତ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସହଯୋଗ କରିଥିଲେ। ହିଞ୍ଜିଳି ଓ ଶେରଗଡ଼ଠାରେ ପିଣ୍ଟୁ ଭାଇଙ୍କ ଆସର ଜମିଛି। ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉ କି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉ, ସବୁଠି ଦେଖିବାକୁ ମିଳେ ପିଣ୍ଟୁ ଭାଇଙ୍କୁ। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ନୂଆ ଗାଁରେ ଆଜି ଠାକୁରାଣୀଙ୍କ ଯାତ୍ରା। ଏ ଯାତ୍ରା ଅବସରରେ ଆମେ ସମସ୍ତେ ଆଜି ଏ ଗାଁରେ ଉପସ୍ଥିତ ରହିଛୁ ଏବଂ ବହୁତ ଖୁସି ଲାଗୁଛି। ଏ ଗାଁର ଯେଉଁ ଆମମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧାରେ ପାଛୋଟି ଆଣିଥିଲେ ଏବଂ ଶ୍ରଦ୍ଧାରେ ନିମନ୍ତ୍ରଣ କରିଥିଲେ। ଆଗରୁ ମଧ୍ୟ ଏ ଗାଁ ସାଙ୍ଗରେ ଆମେ ବହୁତ ଜଡ଼ିତ ଅଛୁ, ଆଜି 20 ବର୍ଷ ହେଲା। ତ ଯାତ୍ରାଟି କିନ୍ତୁ ବହୁତ ଧୁମଧାମରେ କରୁଛନ୍ତି। ମାତ୍ର 150 ଘର, ଛୋଟ ଗାଁଟି, କିନ୍ତୁ ମୋଟ ମନ ପାଖାପାଖି ଦିନକୁ 15-20 ହଜାର ଲୋକର ଅନ୍ନପ୍ରସାଦ କରନ୍ତି। ଢେର ସାରା ଗାଁରେ ଲାଇଟ୍ ଆକର୍ଷଣୀୟ ସବୁ ରଖିଛନ୍ତି ଏବଂ ଆଗକୁ ଯାତ୍ରା କମିଟିର ମୁଖ୍ୟ ସାନ ଭାଇ ବହୁତ ବଡ଼ ରିସ୍କ ନେଇଛନ୍ତି। ଯାତ୍ରା ନାଟକ ସବୁ ବ୍ୟବସ୍ଥା ବି ହେଉଛି। ଧନ୍ୟବାଦ, ପୁଣି ଭେଟ ହେବା।
ମହପାତ୍ର ପଞ୍ଚାୟତ ଗ୍ରାମର ନୂଆ ଗାଁର ମ୍ୟାନେଜର। ଆଜିର ଏଇ ମା ଠାକୁରାଣୀ ମହୋତ୍ସବରେ ପିଣ୍ଟୁ ଭାଇ ଯେଉଁ ଯୋଗଦାନ ଦେଇ ଆମକୁ ବହୁତ ଉଲ୍ଲାସିତ ଓ ଖୁସିରେ କରିଛନ୍ତି, ତେଣୁକରି ଆମେ ବହୁତ ଗାଁ ଲୋକ ଗର୍ବିତ। ତେଣୁକରି ଆମେ ପିଣ୍ଟୁ ବାବୁକୁ ବହୁତ ବହୁତ ଧନ୍ୟବାଦ।